କଂଗ୍ରେସ ଛାଡ଼, ନହେଲେ ତୁମକୁ ହତ୍ୟା କରାଯିବ। ଏମିତି ଧମକ ଆସିଛି କଂଗ୍ରେସରେ ଯୋଗ ଦେଇଥିବା ବଜରଙ୍ଗ ପୁନିଆଙ୍କୁ। ଏନେଇ ଥାନାରେ ଏଫଆଇଆର୍ କରିଛନ୍ତି ବଜରଙ୍ଗ ପୁନିଆ। ତାଙ୍କୁ ହ୍ୱାଟ୍ସଆପ୍ରେ ଜଣେ ଅଜ୍ଞାତ ବ୍ୟକ୍ତି ଏହି ମ୍ୟାସେଜ୍ ପଠାଇଥିବା କହିଛନ୍ତି ବଜରଙ୍ଗ। ମ୍ୟାସେଜ୍ ଆସିଥିବା ନମ୍ବରଟି ବିଦେଶର ବୋଲି କହିଛି ପୋଲିସ। ତେବେ ସେହି ହ୍ୱାଟ୍ସଆପ୍ ମ୍ୟାସେଜରେ ଥିଲା କ'ଣ? ବଜରଙ୍ଗ ପୁନିଆଙ୍କ କହିବା ମୁତାବକ ତାଙ୍କୁ ଧମକ ଦିଆଯାଇଛି, କଂଗ୍ରେସ ନ ଛାଡ଼ିଲେ ସେ ଓ ତାଙ୍କ ପରିବାର ବିପଦରେ ପଡ଼ିବେ। ସେଥିରେ ଆହୁରି ମଧ୍ୟ ଲେଖା ଅଛି ଯେ ଏହା ଆମର ଅନ୍ତିମ ମ୍ୟାସେଜ୍। ନିର୍ବାଚନ ପୂର୍ବରୁ ଆମେ ଦେଖାଇଦେବୁ ଯେ ଆମେ କେତେ ଶକ୍ତିଶାଳୀ। ତୁମେ ଯେଉଁଠି ଚାହୁଁଛ ଅଭିଯୋଗ କରିପାର, କିନ୍ତୁ ଏହା ହେଉଛି ଆମର ପ୍ରଥମ ଏବଂ ଅନ୍ତିମ ଚେତାବନୀ। ଏପରି ଧମକ ଆସିବାର ପ୍ରମୁଖ କାରଣ ହେଉଛି ବଜରଙ୍ଗ ନିକଟରେ କଂଗ୍ରେସରେ ଯୋଗ ଦେଇଥିବା ବେଳେ ତାଙ୍କ ସହିତ ରେସଲର ଭିନେଶ ଫୋଗାଟ ମଧ୍ୟ ଦଳରେ ଯୋଗ ଦେଇଛନ୍ତି। ଆଉ ସେମାନଙ୍କର ସଂଘର୍ଷ ଏକଦା ବିଜେପି ସାଂସଦ ଥିବା ବ୍ରଜଭୂଷଣ ଶରଣ ସିଂଙ୍କ ବିରୁଦ୍ଧରେ ଜାରି ରହିଛି। ଅନ୍ୟପଟେ ଆଗକୁ ହରିୟାଣା ବିଧାନସଭା ନିର୍ବାଚନ ରହିଛି, ଯେଉଁଥିରେ ଉଭୟ ଭିନେଶ ଏବଂ ବଜରଙ୍ଗ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ତାହା ପୂର୍ବରୁ ବଜରଙ୍ଗ ପୁନିଆଙ୍କ ମନୋବଳ ଭାଙ୍ଗିବାକୁ ଏପରି ପ୍ରୟାସ କରାଯାଉଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।